ଏଠି କଣ୍ଢେଇ ସାଜିଛି ପ୍ରେମିକା, ଆଉ ତା ପ୍ରେମିକ ସାଜିଛି ମୁହଁରେ କଳା କପଡ଼ା ଢଙ୍କା ଯାଇଥିବା ଏହି ଯୁବକ। କଣ୍ଢେଇ ରୂପୀ ପ୍ରେମିକାକୁ ବାଇକ୍ ପଛରେ ବସାଇ ଆଣୁଛି ଯୁବକ, ଆଉ ପୋଲ ଉପରେ ତାକୁ ଓହ୍ଲାଇ ଦେଉଛି। କିଛି କଥାବାର୍ତ୍ତା ପରେ ତା ବେକରେ ପଡ଼ିଥିବା ଓଢ଼ଣୀକୁ ଚାପି ଧରୁଛି, ଆଉ ପକେଟରୁ ଗୋଟିଏ ଧାରୁଆ ଅସ୍ତ୍ର ବାହାର କରି ତା ବେକରେ ଚଲାଇ ଦେଉଛି। କଣ୍ଢେଇଟି ତଳେ ପଡ଼ିଯାଉଛି, ଆଉ ଯୁବକଟି ତାକୁ ଉଠାଇ ପୋଲ ତଳକୁ ଫିଙ୍ଗି ଦେଉଛି। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏସବୁ କ'ଣ ଚାଲିଛି। ପ୍ରକୃତରେ ଇଏ ଗୋଟେ ହତ୍ୟା ଘଟଣାର ଅଭିନୟ ଚାଲିଛି। ହଁ ଆଜ୍ଞା, ଏଠି ଚାଲିଛି ଏକ ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ୍। ବରଗଡ଼ ଜିଲ୍ଲା ଭଟଲି ଥାନା ଭଡ଼ିଗାଁ ଜିରା ବ୍ରିଜ୍ ଉପରେ ହୋଇଥିବା ହତ୍ୟାକାଣ୍ଡର ସିନ୍ ରିକ୍ରିଏଟ୍ କରୁଛି ଅଭିଯୁକ୍ତ। କେମିତି ନିଜ ପ୍ରେମିକାକୁ ହତ୍ୟା କରି ପୋଲ ତଳକୁ ଫିଙ୍ଗି ଦେଇଥିଲା, ତାହା ପୋଲିସ ଆଗରେ ପୁଣି ଥରେ କରି ଦେଖାଉଛି ଶୈତାନ ପ୍ରେମିକ। ଗତ 6 ତାରିଖ ସକାଳେ ଜିରା ବ୍ରିଜ୍ ତଳେ ନଦୀ ପଠାରେ ପଡ଼ିଥିଲା ଜଣେ ମହିଳାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ। ଖବର ପାଇ ପୋଲିସ ପହଞ୍ଚିଥିଲା। ମୃତଦେହକୁ ଦେଖି ଜଣାପଡୁଥିଲା ମହିଳାଙ୍କ ବୟସ 40ରୁ 45 ବର୍ଷ ହେବ। ପୋଲ ଉପରେ ରକ୍ତ ସହ ଧାରୁଆ ଅସ୍ତ୍ର ବି ପଡ଼ି ରହିଥିଲା। ଆରମ୍ଭ ହୋଇଥିଲା ତଦନ୍ତ। ମୃତ ମହିଳା ଥିଲେ ବୁର୍ଲା ଥାନା ଅଞ୍ଚଳର ଶିଲା ବେହେରା। ହେଲେ ହତ୍ୟାକାରୀ କିଏ, ସେହି ସୁରାଗ ଖୋଜୁଥିଲା ପୋଲିସ। ଆଉ ଏହା ଭିତରେ ପୋଲିସ ହାତରେ ଲାଗିଥିଲା ଏକ ଭାଇରାଲ ଭିଡିଓ, ଯେଉଁଥିରେ ଶିଲାଙ୍କୁ ଜଣେ ଯୁବକ ସହ କଥା କଟାକଟି ଓ ଗାଳିଗୁଲଜ ହେଉଥିବାର ଦେଖିବାକୁ ମିଳିଥିଲା। ଭିଡିଓରେ ଥିବା ଯୁବକକୁ ଖୋଜୁ ଖୋଜୁ ଅଟୋ ଚାଳକ ଗୋପୀନାଥ ସାହୁ ପାଖରେ ପହଞ୍ଚିଥିଲା ପୋଲିସ। ଆଉ ଗୋପୀନାଥକୁ ଅଟକ ରଖି ପଚରାଉଚରା କରିବା ପରେ ସବୁ ସତ ଜଣାପଡ଼ିଥିଲା। ଶିଲା ବେହେରା ଥିଲେ ସ୍ୱାମୀ ପରିତ୍ୟକ୍ତା। ଫେସବୁକରୁ ଗୋପୀନାଥ ସହ ତାଙ୍କର ଆରମ୍ଭ ହୋଇଥିଲା ବନ୍ଧୁତା, ଯାହା ପରେ ପ୍ରେମରେ ରୂପାନ୍ତରିତ ହୋଇଥିଲା। ସମ୍ପର୍କ ନିବିଡ଼ ହେଲା, ଟଙ୍କା ନେଣ ଦେଣ ବି ହେଲା। ଆଉ ତାପରେ ଗୋପୀନାଥକୁ ବାହା ହେବାକୁ କହିଥିଲେ ଶିଲା। ଆଉ ଏଇଠୁ ପ୍ରେମ ସମ୍ପର୍କରେ କେଁ ପଶିଥିଲା। ଗୋପୀନାଥର ଉଦ୍ଦେଶ୍ୟ ଅଲଗା ଥିଲା। ଶିଲାଙ୍କଠାରୁ ଦେହ ସୁଖ ନେବା ସହ ବିଭିନ୍ନ ଆଳ ଦେଖାଇ ସେ ଟଙ୍କା ପଇସା ନେଉଥିଲା। ଅଭିଯୁକ୍ତ ଗୋପୀନାଥର କହିବା ଅନୁଯାୟୀ ସେ ଶିଲାଙ୍କଠାରୁ 18,000 ଟଙ୍କା ଧାର ସୂତ୍ରରେ ନେଇଥିଲା। ହେଲେ ଶିଲା ବାହା ହେବାକୁ ଜିଦ୍ କରିବା ସହ ତାଙ୍କ 18,000 ଟଙ୍କା ଫେରାଇବାକୁ କହିଥିଲେ। ଆଉ ଏହା ଶୁଣି ଗୋପୀନାଥ ମୁଣ୍ଡରେ ପଶିଥିଲା ଶୈତାନୀ ବୁଦ୍ଧି। ପ୍ରେମିକା ଶିଲାଙ୍କୁ ସବୁଦିନ ପାଇଁ ବାଟରୁ ହଟାଇବାକୁ ଚିନ୍ତା କରିଥିଲା ଅଭିଯୁକ୍ତ। ଆଉ ବାହାନା କରି ଡାକି ଆଣିଥିଲା ଏହି ଜିରା ବ୍ରିଜ୍ ଉପରକୁ। ତାପରେ ଠିକ୍ ଏମିତି ଢଙ୍ଗରେ ଶିଲାଙ୍କ ଗଳା କାଟି ଦେଇଥିଲା ଗୋପୀନାଥ, ଯେମିତି ଏବେ ପୋଲିସ ଆଗରେ ଏଇ କଣ୍ଢେଇର ତଣ୍ଟି କାଟୁଛି। ମାତ୍ର 18,000 ଟଙ୍କା ପାଇଁ ନିଜ ପ୍ରେମିକାକୁ ହତ୍ୟା କରିଥିବା ସ୍ୱୀକାର କରିବା ପରେ କେମିତି ମାରିଥିଲା, ପୁଣି ଥରେ ଅଭିନୟ କରି ଦେଖାଇଛି ଅଭିଯୁକ୍ତ ଗୋପୀନାଥ ସାହୁ।
ରାତିରେ ଗୋଟେ ହେଇଥିଲା ଗୋଟେ ମର୍ଡ଼ରଟେ, ଯେଉଁଟାକି 6 ତାରିଖ ସକାଳୁ ଟ୍ରେସ୍ ହେଇଥିଲା ଯେ ଗୋଟେ ଲେଡ଼ିକୁ, ଲେଡ଼ିର ପ୍ରଥମେ ତ ଆଇଡେଣ୍ଟିଟି ଜାଣିନଥିଲୁ, ଗୋଟେ ଲେଡ଼ିକୁ ବେକ କାଟିକି ପକାଇ ଦେଇଥିଲା। ତାପରେ ଆଇଡେଣ୍ଟିଟି ହେବା ପରେ ସେ ଲେଡ଼ିର ଆଇଡେଣ୍ଟିଟି ଜଣାପଡ଼ିଲା, ସେ ଆପଣ ବୁର୍ଲାର କଣ୍ଟ୍ରାକ୍ଟର୍ସ କଲୋନୀରେ। ଆଉ ତା'ର ମାରିବାର କଜ୍ଟା ଆମେ ଜାଣିପାରୁନଥିଲୁ। ଆଉ ବହୁତ କଷ୍ଟରେ ଆମର ତଦନ୍ତ ଟାଇମ୍ରେ ଧରା ହେଲା ଯିଏ ରିଏଲ୍ ମାରିଛି ଆକ୍ୟୁଜ୍ ଗୋପୀନାଥ ସାହୁ, ତା ରିଏଲ୍ ଘର ପଦମପୁର, ବରଗଡ଼ ଜିଲ୍ଲାରେ। ସେ କିନ୍ତୁ ପଥରଲାରେ ଭଡ଼ା ରହେ ଆଉ ବାଇ ପ୍ରଫେସନ୍ ଡ୍ରାଇଭର। ସିଏ ତାକୁ ମାରିଛି।
Bureau report, Odisha Bhaskar.